ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେବା, ଯାହାକି ସମସ୍ତ ଲୋକ, ଆମ ସମାଜରେ ଥିବା ସମସ୍ତ ଲୋକ ଈଶ୍ୱରଙ୍କୁ ଡାକନ୍ତି, କିନ୍ତୁ ଈଶ୍ୱର କ'ଣ ସମସ୍ତଙ୍କ କଥା ଶୁଣନ୍ତି? ଏହା ମୋ ପ୍ରଶ୍ନବାଚୀ। ଈଶ୍ୱରଙ୍କୁ ଯଦି ସମସ୍ତେ ମାନୁଛନ୍ତି, ଭକ୍ତି କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଈଶ୍ୱର ସମସ୍ତଙ୍କ କଥା ଶୁଣୁନାହାନ୍ତି କାହିଁକି? ତାହେଲେ ଏଇ ଉତ୍ତର ଖୋଜିବାକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କ'ଣ ପାଇଁ ଈଶ୍ୱରକୁ ସମସ୍ତେ ଡାକୁଥିଲେ ମଧ୍ୟ ଈଶ୍ୱର କିଛି ଲୋକଙ୍କ କଥା ଶୁଣନ୍ତି ଏବଂ ବହୁତ ଲୋକଙ୍କ କଥା ଶୁଣନ୍ତି ନାହିଁ। ପ୍ରଥମତଃ ଆପଣମାନେ ଦେଖନ୍ତୁ, ଈଶ୍ୱରକୁ ପାଇବାର ମାର୍ଗ କ'ଣ? ଈଶ୍ୱରଙ୍କୁ ଆମେ ଯଦି ଠିକ ସମୟରେ ଡାକୁଛେ, ଭଗବାନ ମୋତେ ଗାଡ଼ି ଦିଅ, ଟଙ୍କା ଦିଅ, ବଙ୍ଗଳା ଦିଅ, ଶାଶୁ ଦିଅ, ଶ୍ୱଶୁର ଦିଅ, ସବୁ କିଛି ପାଇଁ ଆମେ ମାଗୁଛେ, ଆମ ଦେହ ଭଲ କରିଦିଅ, କିନ୍ତୁ ଆମ ମନରେ କେବେ ଗୋଟେ ପ୍ରଶ୍ନ ଉଠିଛି କି ଆମେ କ'ଣ ଭଗବାନଙ୍କୁ ସଠିକ ଢଙ୍ଗରେ ମାଗୁଛେ କିଛି କଥା? ନା। ଏହାର ଉତ୍ତର ସମ୍ପୂର୍ଣ୍ଣ ରୂପେ ନା ହବ। କାରଣ କିଛି ଲୋକ ଗେରୁଆ ବସ୍ତ୍ର ପିନ୍ଧି, ଚିତା ଚୈତନ କାଟି, ମନରେ ଅହଙ୍କାର ଜାତ ରଖି ଯଦି ସେ ଈଶ୍ୱରଙ୍କୁ ଡାକନ୍ତି, ତାହେଲେ କ'ଣ ଈଶ୍ୱର ତାଙ୍କ କଥା ଶୁଣିଦେବେ? ନା, ଏଇଟା ଭୁଲ ଧାରଣା ମନର। ପ୍ରକୃତ ଧାରଣା ମନରେ ସେତେବେଳେ ଆସେ ଯେତେବେଳେ ଆମ ମନକୁ, ଆମ ଆତ୍ମାରୁ ଆମେ ଯେତେବେଳେ ଈଶ୍ୱରଙ୍କୁ ପାଇବା ପାଇଁ ଆମର ଇଚ୍ଛା ଶକ୍ତି ଜାଗ୍ରତ ହୁଏ, ତେବେ ଆମେ ଈଶ୍ୱରଙ୍କୁ ପାଇପାରିବା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ।
ଈଶ୍ୱରଙ୍କୁ ପାଇବାର ମୁଖ୍ୟ ମାର୍ଗ ହେଉଛି କି ଭକ୍ତି।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା।
ଭକ୍ତିରେ ମିଳେ ଈଶ୍ୱର। ଅର୍ଥାତ୍ ଏହାର କହିବାର ତାତ୍ପର୍ଯ୍ୟ ଏଇଆ କି ଯଦି ଗୋଟେ ଲୋକ ଦୁଃଖରେ ଅଛି, ଅର୍ଥାତ୍ ସେ ସୁଖ ପାଇବା ପାଇଁ ଜାଗ୍ରତ ହେଉଛି, ତେଣୁ ସେ ସୁଖ ପାଇବ।
ଏକ, ଖରାପ ଟାଇମ ମଣିଷକୁ ଯେଉଁ ଶିକ୍ଷା ଦେଇଥାଏ ନା, ତା ୱାର୍ଲଡର କୌଣସି ପୁସ୍ତକରେ ନଥାଏ। ସେଥିପାଇଁ ଖରାପ ଟାଇମକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଷ୍ଟ୍ରଗଲ କରିବା ଉଚିତ।
କାରଣ ଭଗବାନଙ୍କର ମୁଦ୍ରା ଯେଭଳି ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ପଟେ ସୁଖ ଥାଏ, ଗୋଟିଏ ପଟେ ଦୁଃଖ ଥାଏ।
ଦୁଇ, ଏଇ ଦୁନିଆରେ ବଞ୍ଚିବାକୁ ହେଲେ ଏକୁଟିଆ ସଂଘର୍ଷ କରିବାକୁ ପଡେ। କାରଣ ଏ ଅସୁବିଧା ସମୟରେ କେହି ବି କାହାର ସାହୁ ହୁଅନ୍ତି ନାହିଁ।
ଯେ କେବେ ନା କେବେ ସେ ସୁଖ ଥିଲେ ଦୁଃଖ ମିଳିବ ଏବଂ ଦୁଃଖ ଥିଲେ ସୁଖ ମିଳିବ।
ଏହି ହେଉଛି ସ୍ୱାର୍ଥପର ଦୁନିଆର ନିୟମ।
କିନ୍ତୁ ଯଦି ଜଣେ ଦୁଃଖ ଦେଉଥିବା ଅନ୍ୟକୁ, ଜଣେ ଲୋକ ଅନ୍ୟକୁ ଦୁଃଖ ଦିଏ, ସେ କେବେ ଶାନ୍ତିରେ ରହିପାରିବ ନାହିଁ।
ତିନି, ମୋର ବୋଲି ସତରେ କିଛି ଅଛି? ଏଇଟା କ୍ୱେଶ୍ଚିନ୍ ମାର୍କ।
ଆମେ ଯେତେ ବି କୁକର୍ମ କରୁଛେ, ଭୁଲ କାମ କରୁଛେ, ଆମ ଉପରେ ବି ଜଣେ ଭଗବାନ ଅଛନ୍ତି, ଯିଏକି ସମସ୍ତ କାର୍ଯ୍ୟକୁ ସଠିକ ଭାବେ ନିରୀକ୍ଷଣ କରୁଛନ୍ତି ଏବଂ ସଠିକ ମାର୍ଗରେ ପରିଚାଳିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଥା ଆମକୁ ଦେଖାଉଛନ୍ତି, ବିଭିନ୍ନ ପ୍ରକାର କାମ ଆମକୁ କହୁଛନ୍ତି।
ଦିନେ ତ ହାରିଯିବାକୁ ପଡିବ ମୃତ୍ୟୁ ପାଖରେ। ଲାଭ କଣ? ମୋର ମୋର କହି ବରଂ ପ୍ରତି ମୁହୂର୍ତ୍ତକୁ ମନ ଖୋଲି ଉପଭୋଗ କର। କିଛି ଯିବନି ସାଥିରେ, ଯିବାକୁ ହେବ ଶୂନ୍ୟ ହାତରେ, ଥିବ କେବଳ ସ୍ମୃତି କାହା କାହା ମନରେ। ଚାରି, ପିତାମାତାଙ୍କ କୋଳରେ ଜନ୍ମ ଲଭି ନିଜରେ ଆମେ ଆମର ସ୍ୱପ୍ନକୁ ପୂରଣ କରିବା ଉଚିତ।
ଆପଣ ଭାବୁଥିବେ ଭଗବାନଙ୍କ ପାଖକୁ ମୁଁ ସବୁବେଳେ ଯାଏ, ସବୁବେଳେ ମୁଁ ପୂଜା କରେ, ହେଲେ ଭଗବାନ ମୋ ଡାକ ଶୁଣୁନାହାନ୍ତି କାହିଁକି?
ପାଞ୍ଚ, ପରିଶ୍ରମ କରିବା ଦ୍ୱାରା ଗୋଟିଏ ଲୋକ ଜଗତକୁ ଜିତି ପାରିବ, ଯେହେତୁ ସେ ମନରୁ ଯେଉଁଦିନ ଅହଙ୍କାରକୁ ତ୍ୟାଗ କରିବ।
ଆପଣ ମନରେ ଥରେ ଚିନ୍ତା କରନ୍ତୁ। ଆମେ ଯଦି ଗୋଟେ ଦୁଃଖ ସମୟରେ ଭଗବାନଙ୍କୁ ଡାକୁଛେ, ଆମେ ସୁଖ ସମୟରେ କଣ ଭଗବାନଙ୍କୁ ଡାକୁଛେ?
ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।
ନା। ସୁଖ ପାଇବା ପାଇଁ ଯୋଉ ମାର୍ଗ, ଦୁଃଖରୁ ମୁକ୍ତି ପାଇବା ପାଇଁ ଯୋଉ ସୁଖର ଯୋଉ କାରଣ, ଆମେ ତାହା ଖୋଜୁନାହିଁ। ଗୋଟେ ଛୋଟ ଉଦାହରଣ ଦବା। ଆପଣ ଦେଖିଥିବେ ଗୋଟେ କଥାରେ ଅଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପଲିକା ପୁରାଏ ଭଣ୍ଡାର। ଅର୍ଥାତ୍ ଗୋଟେ ସିଂହ ବା ଗୋଟିଏ ଲୋକ ଯଦି ଆମ୍ବ ଗଛ ତଳେ ଆମ୍ବ ଫଳିଛି, ପାଚିଲା ଆମ୍ବ ହେଇଯାଇଛି, ତେଣୁ ସେ ଯଦି ଆମ୍ବ ଗଛ ତଳେ ସେ ଯଦି ପାଟି ମେଲା କରି ଶୋଇବ କି ଆମ୍ବଟା ଆସି ମୋ ମୁହଁରେ ପଡ଼ିବ, ସେଇଟା କଣ ସମ୍ଭବ କି? ସମ୍ଭବ ନୁହଁ ନା। ସେମିତି ସିଂହ ଯଦି ଦିନସାରା କିଛି ଶିକାର ନ କରିବ, ସେମିତି ବସି ରହିବ କି ହରିଣ ଆସି କି ଠେକୁଆ ଆସି ମୋ ପାଟିରେ ପଶିବ, ମୁଁ ଖାଇବି, ଏଇଟା ସମ୍ଭବ କି ନା? ତେଣୁ ସେ ସବୁଦିନ ସେ ଜାଣିଛି, ମୁଁ ଯଦି ଆଜି ଶିକାର ନ କରିବି, ମୁଁ ଆଜି ଭୋକ ଉପାସରେ ମରିବି। ତେଣୁ ଆମର ବି ସଠିକ ଲକ୍ଷ୍ୟ ହେବା ଦରକାର, ଆମେ ଆମ କର୍ମ କରି ଚାଲିବା ଦରକାର। ଈଶ୍ୱର ତ ଗୋଟେ ମାଧ୍ୟମ, ଯୋଉଟା କି ଗୋଟେ ଆତ୍ମାକୁ ଗୋଟେ ପୁଣ୍ୟାତ୍ମା ହବାରେ ଯିଏ ପରିଚାଳିତ କରେ ସିଏ ହଉଛନ୍ତି ଈଶ୍ୱର। ଆଉ ଆମେ ଆମର ମାଧ୍ୟମ, ଆମର ଈଶ୍ୱରଙ୍କୁ ପାଇବାର ମାଧ୍ୟମ ସଠିକ ହେବା ଦରକାର। ଆମେ ଯୋଉ ମାଧ୍ୟମରେ ପରିଚାଳିତ ହେଉଛେ, ଆମେ ଯୋଉ କଥାଟିକୁ ଶ୍ରବଣ କରୁଛେ ବା କଥାଟିକୁ ଶୁଣୁଛେ, କିଛି ଲୋକଙ୍କର ମତ ଥାଏ କି ଭଗବାନ କେବଳ ଦୁଃଖରେ ଥିବା ଲୋକମାନଙ୍କ କଥା ଶୁଣନ୍ତି, ଯିଏ ଭଗବାନଙ୍କୁ ଅଧିକ ମାନେ, ପୂଜା ଅର୍ଚ୍ଚନା କରେ, ସେମାନଙ୍କ କଥା ଶୁଣନ୍ତି। ଏଇଟା ଭୁଲ କଥା। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଦେଖନ୍ତୁ। ଗୋଟେ କୃଷକ ଥାଏ, ତାର ଘରେ ଗୋଟେ ସ୍ତ୍ରୀ ଥାଏ ଏବଂ କିଛି ପିଲା ଥାନ୍ତି, ଦୁଇଟି ପିଲା ଥାଆନ୍ତି। କୃଷକର ସବୁଦିନର କାର୍ଯ୍ୟ ହେଉଛି କି ସେ ସକାଳୁ ଉଠେ, ବହୁତ ବଡ଼ି ଭୋରୁ ଉଠେ, ଯେପରିକି ସୂର୍ଯ୍ୟ ନ ଉଠିଥିବା ପୂର୍ବରୁ ଉଠେ, କିଛି ପଖାଳ ଖାଏ ଏବଂ ପଖାଳ କିଛି ନେଇକି ଯାଇଥାଏ ଖାଇବା ପାଇଁ, ପଖାଳ କି ରୁଟି କି ବେଳେବେଳେ କିଛି ଘରେ କିଛି ଖାଦ୍ୟ ନଥିଲେ ସେମିତି ସେ ଚାଲିଥାଏ।
ଭଗବାନଙ୍କୁ ମୁଣ୍ଡିଆ ମାରି, ଭଗବାନ ଆପଣ ମୋତେ ଏତେ ଦିନ ଦେଖିଛନ୍ତି, ମୋର ପରିବାରକୁ ରଖିଛନ୍ତି, ଭଗବାନ ମୁଁ ଆପଣଙ୍କ ପାଖରେ ଚିରଋଣୀ। ବାସ୍ ଏତିକି କହିକି ସେ ତାର କାମକୁ ଯାଏ, କାମ କରେ ଦିନ ସାରା, ଖାଏ ପିଏ। ତାପରେ ସ୍ତ୍ରୀ ତାର ମଧ୍ୟାହ୍ନରେ ନେଇ ତାକୁ ଭୋଜନ ଦିଏ। ମାତ୍ର କଥାରେ ଉଠେ ଯେ ସନ୍ଧ୍ୟାବେଳେ ସେ ଆସେ, ପୁଣି ଯେମିତି ଗୋଡ଼ ହାତ ଧୋଇ ଯେମିତି ଖାଇବାକୁ ଖାଏ ଏବଂ ଭଗବାନଙ୍କୁ ମୁଣ୍ଡିଆ ମାରି ଶୋଇପଡ଼େ ଯେ ଭଗବାନ ଆପଣ ମୋତେ ଏତେ ଭଲ ଦିନଟି ଦେଇଛନ୍ତି, ମୁଁ ଜାଣିନି ମୋର ଆସନ୍ତାକାଲି କ'ଣ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଦିନ ମୁଁ ଯେଉଁଭଳି ଭାବେ ବଞ୍ଚିଛି, ଭଗବାନ ମୋତେ ସେମିତି ଆଗକୁ ନେଇ ଚାଲନ୍ତୁ, ମୋର ପରିବାରକୁ ଠିକ୍ସେ ରଖନ୍ତୁ, ପୃଥିବୀର ଶାନ୍ତି ହଉ। ଏଇ କଥାଟି ଗୋଟେ ଧନୀ ଲୋକ ସବୁବେଳେ ନିରୀକ୍ଷଣ କରୁଥାଏ। ଭାବେ ଏଇ ଯୋଉ କଥାର, ଏଇ ଯୋଉ ଗରିବ ଲୋକଟି ଏତେ ଖୁସିରେ ରହିପାରୁଛି କେମିତି? ଧନୀ ଲୋକଟି ୟାର ପଚାରିଲା, ବହୁତ ଦିନ ଲକ୍ଷ୍ୟ କଲା, କହିଲା ମୋ ପାଖରେ ଏତେ ଧନ ଅଛି, ଗାଡ଼ି ଅଛି, ବଙ୍ଗଳା ଅଛି, କିନ୍ତୁ ମୁଁ ଶାନ୍ତିରେ ରହିପାରୁନି କାହିଁକି? ମାତ୍ର ଏ ଗରିବ ଲୋକଟିର କୌଣସି ଅଳି ନାହିଁ, ଅଝଟ ନାହିଁ, ଆସୁଛି, ଖାଉଛି, ପିଉଛି, ତା ପିଲାଙ୍କୁ ଭରଣ ପୋଷଣ କରୁଛି, ତାହେଲେ ୟା ମନରେ ଦୁଃଖ କ'ଣ ପାଇଁ ନାହିଁ? କହିବା ତାତ୍ପର୍ଯ୍ୟ ଏଇଆ କି ଧନୀ ଲୋକଟି ଆସି ବହୁତ ଦିନ ପରେ ପଚାରିଲା, କଥା କ'ଣ, ତମେ ଏତେ ସୁଖୀ ରହିବାର କାରଣ କ'ଣ? ବହୁତ ଭଲସେ ଶୁଣନ୍ତୁ, ଏହା ହେଉଛି ମାନେ ଆପଣଙ୍କ ଜୀବନକୁ ସତରେ ପରିବର୍ତ୍ତନ କରିଦେବ। ଗରିବ ଲୋକଟି ଉତ୍ତର ଦେଲା, ଆପଣ ଧନୀ ମହାପ୍ରଭୁ, ଆପଣ ଗୋଟେ କଥା ମତେ କୁହନ୍ତୁ, ଆପଣ ଜନ୍ମ ହେଇ ଆସିଲା ବେଳେ କାହାକୁ ନେଇକି ଆସିଥିଲେ? ଧନୀ ଲୋକଟି କହିଲା, ହଁ ମୁଁ ଜନ୍ମ ହେଇଥିଲା ବେଳେ ଛୋଟ ପିଲାଟି ହେଇଥିଲି, ତେଣୁ ମୁଁ ଏକୁଟିଆ ହିଁ ଆସିଥିଲି। ଆପଣ କେବେ ଶ୍ମଶାନ ଯାଇକି ଦେଖିଛନ୍ତି? ଶ୍ମଶାନରେ ଯାଉଥିବା ଲୋକଟି ଏକା ଯାଏ ନା 5 ଜଣଙ୍କୁ ନେଇକି ଯାଏ? ଏକା ହିଁ ଯାଇଥାଏ। ତେଣୁ ସେ ବି ଧନୀ ଲୋକଙ୍କୁ ପ୍ରଶ୍ନ କଲା କି ଆପଣ ଶ୍ମଶାନରେ ଯୋଉ ଲୋକଙ୍କୁ ଦେଖୁଛନ୍ତି ମରିଯିବାର, ସେ କେତେ ଜଣ ହେଇକି ଯାଉଛନ୍ତି? ଜଣେ ହେଇକି। ତାଙ୍କ ପାଖରେ କଣ ଧନ ନଥିଲା? ନା ହଁ ଧନ ଥିଲା, ହେଲେ ସେମାନେ ତ ନେଇକି ଗଲେନି। ଧନୀ ଲୋକ କହିଲା, ହଁ ଆପଣ ତ ଠିକ କଥା କହିଛନ୍ତି, ସେ ଧନ ନେଇକି ତ ଯାଉନି, ଏକୁଟିଆ ହିଁ ଆସିଛି, ନଙ୍ଗଳା ହେଇ ଆସିଥିଲା, ଲଙ୍ଗଳା ହେଇକି ଯାଉଛି। ଏଇ କଥାଟିର ତାତ୍ପର୍ଯ୍ୟ ଆପଣମାନେ ବି ବୁଝନ୍ତୁ। ଯଦି ଆମେ ଏକୁଟିଆ ଆସିଥିଲେ ଏକୁଟିଆ ଯିବା, ତେଣୁ ଆମେ ପରିବାର, ଫ୍ୟାମିଲି, ବାପା ମା, ମୁଁ ମାନୁଛି ବାପା ମାଙ୍କ ପ୍ରତି ଆମର ବହୁତ କିଛି କର୍ତ୍ତବ୍ୟ ରହିଛି, ହେଲେ ଭୋଗ ବିଳାସରେ ରହି ବୁଡ଼ି ରହି ଆମେ ଆମ କର୍ମକୁ ଯଦି ଭୁଲିଯିବା, ଏଇଟା କ'ଣ ଯୁକ୍ତିଯୁକ୍ତ କି ଧନୀ ମହାପ୍ରଭୁ? ନା ନା ନା, ଆପଣ ଠିକ କହିଛନ୍ତି, ମୁଁ ଏଇଭଳି ଭାବେ ଆପଣଙ୍କ ଜୀବନ କାଟିବି। ଆଉ ଭଗବାନଙ୍କୁ ଡାକିବାର ପ୍ରକୃତ ମାର୍ଗ ସେ ସେଇଠି ହିଁ ବୁଝେଇଥିଲା। ଦେଖନ୍ତୁ, ଆପଣ ଭଗବାନଙ୍କୁ ଡାକୁଛନ୍ତି ସତ, କିନ୍ତୁ ଭଗବାନଙ୍କୁ ପ୍ରଗାଢ଼ ବିଶ୍ୱାସରେ ଡାକୁନାହାନ୍ତି। ଆପଣ କର୍ମ କରନ୍ତୁ, କର୍ମ ହିଁ ଭଗବାନ। ତେଣୁ ମୁଁ ମୋ କର୍ମ କରେ, ମୁଁ ଭଗବାନଙ୍କୁ ଡାକେ, ଭଗବାନ ଆପଣ ମୋତେ ଏତେ ଦିନ ବଞ୍ଚିବାର ସୁଯୋଗ ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ଚିରଋଣୀ। ଏହା କହି ମୁଁ ମୋ କାର୍ଯ୍ୟ ଆରମ୍ଭ କରେ ଏବଂ କାର୍ଯ୍ୟ ଏହା କହିକି ହିଁ ଶେଷ କରେ। ତେଣୁ ଭବିଷ୍ୟତରେ ଆପଣ ଯେତେବେଳେ ଭବିଷ୍ୟତର ପିଢ଼ିକୁ ଆପଣ ଉନ୍ମାଦନା ଦେବେ, ଏଇ କଥାଟିକୁ ଆପଣ ଲକ୍ଷ୍ୟ କରିବେ ଯେ ଭଗବାନ ସତରେ ନିଷ୍ଠୁର ନୁହନ୍ତି। ଭଗବାନ ଆମେ ଗୋଟେ ଗୋଟେ ମାଧ୍ୟମ, ଉପର ବାଲା ଯେ ଭଗବାନ, ସିଏ ଆମକୁ ନିରୀକ୍ଷଣ ପ୍ରତି ମୁହୂର୍ତ୍ତରେ କରୁଛନ୍ତି। ଆମେ ଭାବୁଛେ ଆମେ କର୍ମ କଲେ ଆମକୁ କେହି ଦେଖିପାରୁନାହାନ୍ତି, ଏଇଟା ଭୁଲ ଧାରଣା। ଈଶ୍ୱରଙ୍କୁ ପାଇବା ଆମେ ସେଇଦିନ ଯେଉଁଦିନ ଆମେ ଆମ କର୍ମ କରି ଚାଲିବା। କର୍ମ ହିଁ ଭଗବାନ। ତେଣୁ ଏହାର ନେକ୍ସଟ ପାର୍ଟ ମୁଁ ନିଶ୍ଚିନ୍ତ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ନୂଆ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ଜୟ ଜଗନ୍ନାଥ।